+2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ welcome କରୁଛି। ପିଲାମାନେ, ଆଜି ପଢ଼ିବା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନ୍ତରାୟ, ସେ ଯେଉଁ ଆହ୍ୱାନ, ସେ ଯେଉଁ ଚ୍ୟାଲେଞ୍ଜ। ଗଣତନ୍ତ୍ର, ଗଣ ମାନେ ଲୋକମାନେ, ତନ୍ତ୍ର ମାନେ ଶାସନ। ଏ ଯେଉଁ ଲୋକମାନଙ୍କର ଶାସନ, ଯେଉଁ ଗଣତନ୍ତ୍ର, ଯେଉଁ ପପୁଲାର ଲୋକପ୍ରିୟ ଶାସନ, ସେ ଗଣତନ୍ତ୍ର ଭାରତ ବର୍ଷରେ ଅଛି। ସେ ଗଣତନ୍ତ୍ର ଶାସନ ଭାରତ ବର୍ଷରେ ଅଛି, କିନ୍ତୁ ସେ ଗଣତନ୍ତ୍ର ଶାସନ କରିବା ପଛରେ, କରିବା ମଧ୍ୟରେ ବହୁତ ଗୁଡ଼ିଏ ଅନ୍ତରାୟ ଦେଖାଯାଏ। ଯେଉଁଗୁଡ଼ିକ ଅନ୍ତରାୟ କି, ଯେଉଁଗୁଡ଼ିକ କଷ୍ଟ କି, ଯେଉଁଗୁଡ଼ିକ ଆହ୍ୱାନ ଦେଖାଯାଏ, ଯେଉଁଗୁଡ଼ିକ ଚ୍ୟାଲେଞ୍ଜେସ୍ ଦେଖାଯାଏ। ତେଣୁ କ'ଣ ବିରୋଧାଭାସ ଦେଖାଯାଏ ଦେଖିବା। ତେଣୁ ଭାରତ ହେଉଛି ପୃଥିବୀର ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ପିଲାମାନେ, ଭାରତ ହେଉଛି ପୃଥିବୀର ବହୁତ ବୃହତ ଗଣତନ୍ତ୍ର ରାଷ୍ଟ୍ର। ସବୁଠାରୁ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଭାରତ। ତ ନୂତନ ସମ୍ବିଧାନ ଆମର ଯେଉଁ ପ୍ରଣୟତ ହେଲା, ନୂତନ ସମ୍ବିଧାନ ଯେଉଁ ପ୍ରଣୟନ ହେଲା 1950 ମସିହାରେ, ସେ କାର୍ଯ୍ୟକାରୀ ହେଲା 1950 ମସିହାରେ କାର୍ଯ୍ୟକାରୀ ହେଲା। ତେଣୁ ସେ ନୂତନ ସମ୍ବିଧାନ ଆମମାନଙ୍କୁ ଦେଇଛି କ'ଣ ନା ମୌଳିକ ଅଧିକାର ଦେଇଛି, ଧର୍ମ ନିରପେକ୍ଷତା ଦେଇଛି, ସଂଘବାଦ ଦେଇଛି, କ୍ଷମତାରେ ପୃଥକୀକରଣ, ଏଇଗୁଡ଼ିକ ସବୁ ଦେଇଛି, ଯାହାଫଳରେ କି ଯାହାକି ଗଣତନ୍ତ୍ରକୁ ଦୃଢ଼ୀଭୂତ କରୁଛି, ବିଭିନ୍ନ ପ୍ରକାର ଦୃଢ଼ୀଭୂତ କରୁଛି। କିନ୍ତୁ ଗଣତନ୍ତ୍ରକୁ ଚଲେଇବା ପାଇଁ ସେ ମଧ୍ୟରେ ମଧ୍ୟ ବହୁତ ଗୁଡ଼ିଏ ଅନ୍ତରାୟ ଅଛି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମଧ୍ୟ ଅଛି। ସେ ଅନ୍ତରାୟ ଗୁଡ଼ିକ ଯଥା ଅସମାନତା, ନିରକ୍ଷରତା, ଆଞ୍ଚଳିକତା ବା ଲିଙ୍ଗଗତ ବୈଷମ୍ୟତା, ବେକାରୀ ସମସ୍ୟା, ବେରୋଜଗାରୀ ସମସ୍ୟା, ଏସବୁ ନକ୍ସଲବାଦ ସମସ୍ୟା, ଏ ସମସ୍ୟା ଗୁଡ଼ିକ ଦେଖାଦେଇଛି। ଏ ସମସ୍ୟା ଗୁଡ଼ିକ ଗଣତନ୍ତ୍ର ପ୍ରତି ଆହ୍ୱାନ। ଆଉ ସେ ସମସ୍ୟା ଗୁଡ଼ିକ ଯଦି ନ ମିଟାଯାଏ, ସମସ୍ୟା ଗୁଡ଼ିକ ସମାଧାନ ନ କରାଯାଏ, ଗଣତନ୍ତ୍ର ଦୁର୍ବଳ ହୋଇଯାଏ। ତ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସେ ସମସ୍ୟାକୁ ପରାଜିତ କରିବା ଦରକାର, ସେ ସମସ୍ୟାର ସମାଧାନ କରିବା ଦରକାର। ଦେଖିବା, ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ପିଲାମାନେ। ଦେଖ, ଗୋଟିଏ ପରେ ଗୋଟିଏ ମୁଁ ଆଲୋଚନା କରିବି। ପ୍ରଥମେ କ'ଣ ନା ଅସମାନତା। ଦେଖ ପିଲାମାନେ, ଅସମାନତା ଏଇଟା ବ୍ୟୁରୋ ବହିରେ ପଡ଼ିବ ପିଲାମାନେ। ବ୍ୟୁରୋ ବହି ସବୁଠାରୁ ଭଲ ବହି, ଯେଉଁଟାକି ସରକାରଙ୍କର ବହି ଏବଂ ସେ ବ୍ୟୁରୋ ବହିରୁ ପ୍ରଶ୍ନ ସବୁ ଆସେ। ସେ ବ୍ୟୁରୋ ବହିରୁ ଚାପ୍ଟର ୱାଇଜ୍ ମୁଁ ପାଠ ପଢ଼ଉଛି। ତ ଅସମାନତା, ଏ ଅସମାନତା, ଇନ୍ଇକ୍ୱାଲିଟି ତାକୁ କହନ୍ତି। ଏ ଯେଉଁ ଅସମାନତା ଅଛି, ଧନ ସମ୍ପତ୍ତିର ଅସମାନତା ନାଇଁ, ଧନୀ ଧନୀ ହେଇଯାଉଛି। ଏ ଚିତ୍ରରେ ଦେଖିପାରୁଛ, ଧନୀ ଧନୀ ହେଇଯାଉଛନ୍ତି, ଗରିବ ଗରିବ ହେଇକି ରହୁଛନ୍ତି। ତେଣୁ ଧନୀ ସବୁବେଳେ ଓଜନିଆ ହେଇଯାଉଛନ୍ତି। ତେଣୁ ଧନୀ ଲୋକ ଗରିବ ଲୋକ ମଧ୍ୟରେ ଯେଉଁ ପାର୍ଥକ୍ୟ, ଯେଉଁ ଅସମାନତା, ତାକୁ ଦୂରୀକରଣ, ସେଇଟା ହେଉଛି ଅର୍ଥନୈତିକ ଅସମାନତା। ତେଣୁ ଆୟ ବ୍ୟୟ ତଥା ସାଧାରଣ ଜୀବନ ଧାରଣ କ୍ଷେତ୍ରରେ ମଧ୍ୟ ଥିବା ତାରତମ୍ୟକୁ କମ୍ କରିବା, ପାର୍ଥକ୍ୟକୁ କମ୍ କରିବା, ଏଇଟା ହେଉଛି ଅସମାନତା। ତେଣୁ ଧନୀ ଓ ଗରିବ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ କିଭଳି ଭାବରେ ଆୟତ୍ତ କରିପାରିବ, ସେଇଟା ହେଉଛି କଥା। ତେଣୁ ଧନ ସମ୍ପତ୍ତିର ଅସମାନ ବଣ୍ଟନର ପ୍ରଭାବରେ କିଛି ଧନୀ, କିଛି ମୁଷ୍ଟିମେୟଙ୍କ ହାତରେ କ୍ଷମତା ରହିଯାଉଛି। ଏଇ ମୁଷ୍ଟିମେୟଙ୍କ ହାତରେ ଯେତେବେଳେ କ୍ଷମତା ରହିଯାଉଛି, ସେମାନେ କ'ଣ କରୁଛନ୍ତି? ଏ ଗରିବ ଲୋକମାନଙ୍କୁ ଶାସନ କରୁଛନ୍ତି। ତେଣୁ କିଛି ଲୋକ ଗରିବ ଲୋକମାନଙ୍କୁ ଶାସନ କରୁଛନ୍ତି। ଏଇ ସାମାଜିକ ବୈଷମ୍ୟ ଆଉ ବିଭାଜନ ଦୂର କରିବାକୁ ପଡ଼ିବ, ଏଇ ଅସମାନତାକୁ ଦୂର କରିବାକୁ ପଡ଼ିବ। ଦ୍ୱିତୀୟରେ କ'ଣ? ଦ୍ୱିତୀୟ ଆହ୍ୱାନ ହେଉଛି ନିରକ୍ଷରତା। ଏ ନିରକ୍ଷରତା କ'ଣ ପିଲାମାନେ? ଏ ନିରକ୍ଷରତା ମାନେ ଇଲିଟରେସି। ନିରକ୍ଷରତା ମାନେ ଇଲିଟରେସି। ନିରକ୍ଷରତା କାହାକୁ କହୁଛନ୍ତି? ନିରକ୍ଷରତା ହେଉଛି ପଢ଼ିବା। ଦେଖ ପିଲାମାନେ, ନିରକ୍ଷରତା କ'ଣ ବୁଝିନିଅ। ପଢ଼ିବା, ନିରକ୍ଷରତା ହେଉଛି ପଢ଼ିବା ଏବଂ ଲେଖିବା ପାଇଁ ଅସମର୍ଥତାକୁ ବୁଝାଏ। ପଢ଼ିବା ଲେଖିବା ପାଇଁ ଅସମର୍ଥତାକୁ, ଯିଏ ଲେଖିପାରେନି କି ପଢ଼ିପାରେନି, ତାହାକୁ ଅସମର୍ଥତାକୁ ନିରକ୍ଷରତା କୁହାଯାଏ। ଏହା ଭାରତର ଅର୍ଥନୈତିକ ବିକାଶର ଏକ ପ୍ରତିବନ୍ଧକ। ଭାରତର ଅର୍ଥନୈତିକ ବିକାଶର ଏକ ପ୍ରତିବନ୍ଧକ। ଦେଖିବା ଆମେ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ। ଦେଖ ପିଲାମାନେ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ ପରି ରାଷ୍ଟ୍ରରେ ସାକ୍ଷରତା ହାର ଶତକଡ଼ା 99 ପହଞ୍ଚିଲାଣି। ଏଇଟା ଗୋଟେ ପ୍ରଶ୍ନ ପିଲାମାନେ। ତେଣୁ କେଉଁ କେଉଁ ରାଷ୍ଟ୍ରରେ ବା କେଉଁ କେଉଁ ଦେଶରେ 99% ସାକ୍ଷରତା ହାର ପହଞ୍ଚିଲାଣି, ନାଇଁ କି? ତ କିନ୍ତୁ ଭାରତରେ କେତେ ନା ଭାରତରେ କେତେ, ଏଇଟା ବି ପଡ଼ିପାରେ ପିଲାମାନେ। ଭାରତରେ ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ହୋଇଥିଲା ବେଳେ ଶତକଡ଼ା 82 ଭାଗ ପୁରୁଷ ସାକ୍ଷର। ତେଣୁ 99 ପହଞ୍ଚି ନାହିଁ।
ତ ଭାରତର ନିରକ୍ଷରତାକୁ ଦୂର କରିବା ପାଇଁ ହେଲେ ପ୍ରଥମେ ନାରୀମାନଙ୍କୁ ବା ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ। ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ। ତ ନିରକ୍ଷରତା ଜାତୀୟ ଜୀବନ ପାଇଁ ଏକ ମଧ୍ୟ କ୍ଷତ। ଏ ନିରକ୍ଷରତା ପାଇଁ ଜାତୀୟ ଜୀବନ ବହୁତ କଷ୍ଟ ହୋଇପଡ଼େ। ନିରକ୍ଷରତା ହିଁ ସାର୍ବଜନୀନ ବିକାଶ ଏବଂ ସୁସ୍ଥ ଜୀବନ କ୍ଷେତ୍ରରେ ମଧ୍ୟ ଏକ ପ୍ରତିବନ୍ଧକ। ନିରକ୍ଷରତା ଗୋଟିଏ ବଡ଼ ପ୍ରତିବନ୍ଧକ ସବୁକିଛି ଡେଭଲପମେଣ୍ଟ ପାଇଁ। ତ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ କାର୍ଯ୍ୟହୀନ ଦେଖାଯାଉଛି। ଆଉ ନିରକ୍ଷରତା ଅଧିକାଂଶ ଅନୁସୂଚିତ ଜାତି ଉପଜାତି ମଧ୍ୟରେ ଦେଖିବାକୁ ମିଳୁଛି। ଅନୁସୂଚିତ ଜାତି ଉପଜାତି ମଧ୍ୟରେ ଦେଖିବାକୁ ମିଳୁଛି, ଯେଉଁମାନେ କି ଇତିହାସରେ ସମସ୍ତେ ସେଇମାନେ ହିଁ ଅବହେଳିତ ହୋଇ ରହିଛନ୍ତି। ସରକାର ସେଥିପାଇଁ ମାଗଣା କ'ଣ କ'ଣ କରୁଛନ୍ତି? ସରକାର ସେଥିପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ କରିଛନ୍ତି। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା, compulsory, free and compulsory education ଦେଇଛନ୍ତି। ତେଣୁ ମିଳିତ ଜାତିସଂଘ ମଧ୍ୟ ସମାଧାନ, ମିଳିତ ଜାତିସଂଘ ମଧ୍ୟ ଅନୁନ୍ନତ ରାଷ୍ଟ୍ରମାନଙ୍କ ମଧ୍ୟରେ ନିରକ୍ଷରତାକୁ ଦୂର କରିବାକୁ ପ୍ରୟାସ କରିଛି। ଆଉ 1990 ମସିହାରୁ ଆନ୍ତର୍ଜାତିକତା ସ୍ୱାକ୍ଷରତା ଦିବସ ଭାବରେ ପାଳନ କରାଯାଉଛି। ତେଣୁ କେନ୍ଦ୍ରୀୟ ସରକାର ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି ଆଉ ଅଧିକରୁ ଅଧିକ ବିଦ୍ୟାଳୟ ସୃଷ୍ଟି କରୁଛନ୍ତି। ବିଦ୍ୟାଳୟ ସୃଷ୍ଟି କରୁଛନ୍ତି, ପିଲାମାନେ ପାଠ ପଢ଼ିବେ। ତେଣୁ ଶିଶୁ ଶ୍ରମିକର ମଧ୍ୟ ବିଲୋପ କରୁଛନ୍ତି। ଶିଶୁ ଶ୍ରମିକ ନ ହୋଇ ପିଲାମାନେ କ'ଣ କରିବେ? ପାଠ ପଢ଼ିବେ। ଆଉ ଆଞ୍ଚଳିକତା, ଆଞ୍ଚଳିକତା ହେଉଛି ପିଲାମାନେ ତୃତୀୟ ପ୍ରତିବନ୍ଧକ ବା ଆହ୍ୱାନ। ତୃତୀୟ ପ୍ରତିବନ୍ଧକ ବା ଆହ୍ୱାନ। ଆଞ୍ଚଳିକତା କ'ଣ? ରିଜିଓନାଲିଜିମ୍। ଆଞ୍ଚଳିକତା, ରିଜିଓନାଲିଜିମ୍। ତେଣୁ ରାଜ୍ୟ ରାଜ୍ୟ ମଧ୍ୟରେ ବିଭିନ୍ନତାରୁ ଏହାର ସୃଷ୍ଟି ହେଉଛି। ରାଜ୍ୟ ରାଜ୍ୟ ମଧ୍ୟରେ ବିଭିନ୍ନତା। ତେଣୁ କ'ଣ ଆଞ୍ଚଳିକତାବାଦ କ'ଣ ନା ନିଜ ଅଞ୍ଚଳ ପ୍ରତି ଭଲ ପାଇବାର ଭାବନା ହେଉଛି ଆଞ୍ଚଳିକତା। ନିଜ ଅଞ୍ଚଳ ପ୍ରତି ଭଲ ପାଇବା ହେଉଛି ଆଞ୍ଚଳିକତା। ଆରେ, ଆଞ୍ଚଳିକତା ଭଲ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଞ୍ଚଳିକତାବାଦ ଖରାପ। ତ କ'ଣ ନା କିନ୍ତୁ ଯଦି ନିଜ ଅଞ୍ଚଳକୁ ଭଲ ପାଇଲ, ଅହେତୁକ ଭଲ ପାଇବ, କିନ୍ତୁ ଅନ୍ୟ ଅଞ୍ଚଳ ପ୍ରତି ସଂକୀର୍ଣ୍ଣ ମନୋଭାବ ଦେଖେଇବ, ଅନ୍ୟ ଅଞ୍ଚଳକୁ ଭଲ ପାଇବ ନାହିଁ, ଅଞ୍ଚଳକୁ କୁତ୍ସାରଟନା କରିବ, ଅନ୍ୟ ଅଞ୍ଚଳକୁ କ୍ରିଟିସାଇଜ୍ କରିବ, ତାହେଲେ ସେଟା କ'ଣ? ଆଞ୍ଚଳିକତାବାଦ ବୋଲି କୁହାଯାଏ, ଆଞ୍ଚଳିକବାଦ ବୋଲି କୁହାଯାଏ। ତେଣୁ ଏଇଟା ଗୋଟେ ବାଦ ହେଇଯାଉଛି। ତେଣୁ ଆଞ୍ଚଳିକ ଦଳମାନେ ଏଇ ଆଞ୍ଚଳିକତାବାଦକୁ ଆହୁରି ପ୍ରୋତ୍ସାହନ ଦିଅନ୍ତି, ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଅଛି ତେଣୁ ରାଜ୍ୟ ଗୁଡ଼ିକରେ। ତେଣୁ ଭାରତୀୟ ଗଣତନ୍ତ୍ରରେ ଆଞ୍ଚଳିକତାବାଦ ସୃଷ୍ଟିର କାରଣ କ'ଣ? ତେଣୁ ସୃଷ୍ଟିର କାରଣ କ'ଣ ନା ସୃଷ୍ଟିର ପ୍ରଥମ କାରଣ ହେଉଛି ଏଇ ଯେଉଁ ଦଳ ଗୁଡ଼ିକ, ପ୍ରଶାସନିକ ଏଇ ଯେଉଁ ଜାତୀୟ ଯୋଜନା, ପ୍ରଶାସନିକ ନୀତିର ଆଞ୍ଚଳିକ ଲୋକମାନେ ଅସନ୍ତୁଷ୍ଟ ହେଲେ। ତେଣୁ ସେମାନେ ଗୋଟିଏ ଅନ୍ୟ ଅନ୍ୟ ଦଳ ଗଢ଼ିଲେ, ଯେମିତି ଡିଏମ୍କେ ଦଳ, AIDMK ଦଳ, ବିଜେଡ଼ି ଆଦିର ସୃଷ୍ଟି ହେଲା, ଆଞ୍ଚଳିକ ଦଳର ସୃଷ୍ଟି ହେଲା। ଭାରତୀୟ ରାଜନୀତି ଆଜି ବି ଜାତି, ସଂସ୍କୃତି ଅଲଗା ଅଲଗା, ଧର୍ମ ଅଲଗା ଅଲଗା ଅଛି। ତ ଜାତି ଧର୍ମକୁ ମନେ ରଖି ବା ଜାତି ଧର୍ମକୁ ପାଥେୟ କରି ଆଞ୍ଚଳିକତାବାଦ ମଧ୍ୟ ସୃଷ୍ଟି ହେଇଛି। ଆଉ ବହୁ ଭାଷାବାଦୀ, ତେଣୁ ବହୁ ଭାଷାଭାଷୀ ଦେଶ, ତେଣୁ ଭାଷା ଅନୁସାରେ କ'ଣ ରାଜ୍ୟ ଗଠନ ହୋଇଛି। ତେଣୁ ଭାଷା ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାର କ'ଣ ଭାଷାକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଦଳ ଗଢ଼ାଯାଇଛି ଏବଂ ଭାଷାକୁ କେନ୍ଦ୍ର କରି ଲୋକମାନେ ସେମାନେ ନିଜ ଅଞ୍ଚଳକୁ ଭଲ ପାଉଛନ୍ତି। ଯେମିତିକି ତାମିଲନାଡ଼ୁର ଡିଏମ୍କେ, AIDMK, Andhra Pradesh Telugu Desam ଦଳ, ଏଇସବୁ ଦଳ ଭାଷା ଭିତ୍ତିକ ଅଞ୍ଚଳରେ ଆଞ୍ଚଳିକ ଦଳ ହେଇଛନ୍ତି ବା ଭାଷାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ତ ଜାତୀୟ ଦଳମାନଙ୍କ ମଧ୍ୟରେ ହେଉଥିବା କନ୍ଦଳରୁ ମଧ୍ୟ ଆଞ୍ଚଳିକ ଦଳ ସୃଷ୍ଟି ହୋଇଛି। ଆଉ ଭୂମିପୁତ୍ର ନୀତି, ଏ ଯେଉଁ ଭୂମିପୁତ୍ର ନୀତି ଦ୍ୱାରା ଆଞ୍ଚଳିକବାଦ କ୍ରମଶଃ ବୃଦ୍ଧି ପାଉଥିବାର ପରିଲକ୍ଷିତ ହୋଇଛି। ଭୂମିପୁତ୍ର ନୀତି ମାନେ ଯାହା ଭୂମିକୁ, ନିଜ ଭୂମିକୁ କ'ଣ ଭଲ ପାଇବା। ମୁଁ ହେଉଛି ଜନ୍ମଭୂମି ମୋର ହେଉଛି ଓଡ଼ିଶା, କିଏ କହିବ ମୋର ହେଉଛି ମହାରାଷ୍ଟ୍ର, କିଏ କହିବ ମୋର ହେଉଛି ଆନ୍ଧ୍ରପ୍ରଦେଶ। ଏଇ ଭୂମିପୁତ୍ର ନୀତି ଦ୍ୱାରା ଆଞ୍ଚଳିକବାଦ କ୍ରମଶଃ ବୃଦ୍ଧି ପାଉଛି। ଆଉ କ'ଣ କରାଯାଇପାରିବ ନା ଶିକ୍ଷାର ପ୍ରସାର, ସନ୍ତୁଳିତ ବିକାଶ, ଜାତୀୟ ଭାଷାର ବୃଦ୍ଧି ଓ ଗଣମାଧ୍ୟମର ସହଯୋଗ ଫଳରେ ଏହା ଦୂରୀଭୂତ ହୋଇପାରିବ। ଦେଖିବା ଚତୁର୍ଥରେ ନକ୍ସଲ ସମସ୍ୟା। ଏ ଯେଉଁ ନକ୍ସଲ ସମସ୍ୟା, ନାକ୍ସାଲାଇଟ୍ ପ୍ରୋବ୍ଲେମ୍, ପିଲାମାନେ ଏ ନକ୍ସଲ ସମସ୍ୟା ଉପରେ ବହୁତ ପ୍ରଶ୍ନ ପଡ଼େ, 3 ମାର୍କିଆ ପ୍ରଶ୍ନ ପଡ଼େ। ନକ୍ସଲ ସମସ୍ୟା ମଧ୍ୟ ଗୋଟିଏ ବଡ଼ ପ୍ରତିବନ୍ଧକ ଗଣତନ୍ତ୍ରର। ଦରିଦ୍ର, କ'ଣ ପାଇଁ ନକ୍ସଲ ସମସ୍ୟା ହେଉଛି ନା ଦରିଦ୍ର, ଶୋଷିତ, ଅବହେଳିତ ଆଦିବାସୀମାନଙ୍କୁ ପ୍ରତି ହେଉଥିବା ଶୋଷଣରୁ, ଏ ଯେଉଁ ଆଦିବାସୀମାନଙ୍କ ଉପରେ ଯେଉଁ ଶୋଷଣ ହେଉଛି, ସେ ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଛି ଭାରତରେ। ତ ଭାରତରେ ନକ୍ସଲବାଦ ଆନ୍ଦୋଳନ, ଏ ନକ୍ସଲବାଦ ସାମ୍ୟବାଦ ବିଦ୍ରୋହ ବା ସାମ୍ୟବାଦ ଚିନ୍ତାଧାରାର ବିଦ୍ରୋହ, ଯାହାକି ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ ହିଁ ପ୍ରଥମ ସୃଷ୍ଟି ହେଇଥିଲା। ଏଇଟା ପ୍ରଶ୍ନ ପଡ଼େ, ନକ୍ସଲବାଦ କେଉଁଠୁ ସୃଷ୍ଟି ହେଇଥିଲା? ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ ପ୍ରଥମେ ସୃଷ୍ଟି ହୋଇଥିଲା। ଏହା ପଶ୍ଚିମବଙ୍ଗରୁ ଆରମ୍ଭ ହୋଇ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା ଏଇସବୁକୁ କ୍ରମଶଃ କାୟା ବିସ୍ତାର କରୁଛି। ତ ନକ୍ସଲବାଦର ଇତିହାସ ଜାଣିବା ପିଲାମାନେ। ଏ ଯେଉଁ ଇତିହାସ, ମାଓ ସେତୁଙ୍କ ସାମାନ୍ୟ ଆନ୍ଦୋଳନ, ଏ ଯେଉଁ ମାଓ ସେତୁଙ୍ଗ ସାମାନ୍ୟ ଆନ୍ଦୋଳନ, ମାଓ ସେତୁଙ୍କ ଗୋଟେ ଚାଇନାର ମାଓ ସେତୁଙ୍କ ସାମାନ୍ୟ ଆନ୍ଦୋଳନ, ସାମ୍ୟବାଦ ଆନ୍ଦୋଳନ, ଆଉ ମାଓ ସେତୁଙ୍କର ସାମ୍ୟବାଦ ଆନ୍ଦୋଳନ କିମ୍ବା ରୁଷିଆର ମାର୍କ୍ସବାଦ ସାମ୍ୟବାଦ ଆନ୍ଦୋଳନ ଭାରତୀୟ ନକ୍ସଲବାଦକୁ ପ୍ରଭାବିତ କରିଛି। ଏ ଯେଉଁ ଚୀନ ଆଉ ରୁଷର ସାମ୍ୟବାଦ ଆନ୍ଦୋଳନ ପ୍ରଭାବିତ କରିଛି। ତେଣୁ ଏଇଭଳି ଭାବରେ ମାଓବାଦ ପ୍ରଭାବିତ କମ୍ୟୁନିଷ୍ଟ ଦଳ ଗଠନ ହୋଇଛି। ତେଣୁ 1964ରେ, 46ରେ ତେଭାଗା ଆନ୍ଦୋଳନ ହେଉଛି। ତେଭାଗା ଆନ୍ଦୋଳନ କେବେ ହେଇଥିଲା? 1946ରେ ତେଭାଗା ଆନ୍ଦୋଳନ ହେଉଛି ପ୍ରଥମ ମାଓ ଆନ୍ଦୋଳନ। ଆଉ ଏହା କୃଷକ ଜମିଦାରଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା, କୃଷକମାନଙ୍କର ଜମିଦାରଙ୍କ ବିରୁଦ୍ଧରେ। ଆଉ 1967 ମସିହାରେ ନକ୍ସଲବାଡ଼ି ଠାରେ ଚାରୁ ମଜୁମଦାର କିଏ ଥିଲେ? ଏ ନକ୍ସଲବାଦ ଆନ୍ଦୋଳନର ମୁଖ୍ୟ କିଏ ଥିଲେ? କିଏ ଆରମ୍ଭ କରିଥିଲେ? ଚାରୁ ମଜୁମଦାର ଆରମ୍ଭ କରିଥିଲେ। ତେଣୁ ପ୍ରତିନିଧିତ୍ୱରେ ନକ୍ସଲବାଦ ଆନ୍ଦୋଳନ ହୋଇଥିଲା। ସବୁ ପ୍ରଶ୍ନ ଏଇ ବ୍ୟୁରୋ ବହିରୁ ଆସିବ ପିଲାମାନେ। ତେଣୁ ଅସନ୍ତୁଳିତ ବିକାଶ, ଆଦିବାସୀମାନଙ୍କର ମୌଳିକ ସମସ୍ୟା, ଶୋଷଣ ଏହି ନକ୍ସଲବାଦର ମୁଖ୍ୟ କାରଣ। ଦେଖିବା ନେକ୍ସଟ ହେଉଛି କ'ଣ? ନକ୍ସଲବାଦ ବିରୋଧୀ ବାହିନୀ। ତେଣୁ କ'ଣ କ'ଣ ପଦକ୍ଷେପ, ସରକାରୀ ପଦକ୍ଷେପ ନିଆହେଇଛି? ନକ୍ସଲବାଦ ବିରୋଧୀ ବାହିନୀ ସୃଷ୍ଟି କରାଯାଇଛି। ରୋକିବା ପାଇଁ ସରକାର ଗ୍ରୀନ୍ ହଣ୍ଟ ବା CRPF ନିଯୁକ୍ତି କରିଛନ୍ତି। ଆଉ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ନକ୍ସଲମାନଙ୍କୁ ସଚେତନ କରାଉଛନ୍ତି। ତାପରେ ଦେଖିବା ଲିଙ୍ଗଗତ ସମସ୍ୟା। ପିଲାମାନେ, ଏ ଯେଉଁ ଲିଙ୍ଗଗତ ସମସ୍ୟା ବା ସେକ୍ସ ଡିଫରେନ୍ସ, ଜେଣ୍ଡର ଇନଇକ୍ୱାଲିଟି, ଲିଙ୍ଗଗତ ସମସ୍ୟା ମଧ୍ୟ ଗୋଟିଏ ବଡ଼ ପ୍ରତିବନ୍ଧକ। ଲିଙ୍ଗଗତ ଅସମତା ମାନେ କ'ଣ ନା ଅସମତା, ଲିଙ୍ଗଗତ ଅସମତା, ଲିଙ୍ଗଗତ ଅସମତା ପିଲାମାନେ, ଏଇଟା ଜେଣ୍ଡର ଇନଇକ୍ୱାଲିଟି ନାଇଁ, ଜେଣ୍ଡର ଇନଇକ୍ୱାଲିଟି, ଲିଙ୍ଗଗତ ଅସମତା ହେଉଛି ବଡ଼ ପ୍ରତିବନ୍ଧକ। ଲିଙ୍ଗଗତ ଅସମତା ହେଉଛି ନାରୀ ପୁରୁଷମାନଙ୍କର ସହ ସମାନ ନୁହେଁ। ନାରୀ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଲିଙ୍ଗକୁ ନେଇ ଅସମତା ଆଚରଣ ଏ ଲିଙ୍ଗଗତ ଅସମତା କୁହାଯାଏ। ତେଣୁ କେଉଁଠି କେଉଁଠି ନା ଲିଙ୍ଗଗତ ଅସମାନତା କହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ, ରାଜନୈତିକ ସ୍ତରରେ ନାରୀ ପୁରୁଷଙ୍କ ମଧ୍ୟରେ ଅସମାନତାକୁ ବୁଝାଏ। ବୁଝିପାରିଲ ପିଲାମାନେ? ତେଣୁ ତାର ସଂଜ୍ଞା ଦେଖିବା, ତାର କେମିତି କ'ଣ ଲିଙ୍ଗ ପୁରୁଷ ନାରୀ ଭିତରେ କ'ଣ ଡିଫରେନ୍ସ ରହୁଛି। ତେଣୁ ପୁରୁଷ ପ୍ରାଧାନ୍ୟ ରାଷ୍ଟ୍ର ହୋଇଯାଇଛି। ତେଣୁ ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରୁଛି। ତେଣୁ ପୁରୁଷ ପ୍ରାଧାନ୍ୟ ଆମ ସମାଜ ହୋଇଯାଇଛି। ତେଣୁ ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ଭାବେ ଚିନ୍ତା କରାଯାଉଛି, ନାରୀମାନଙ୍କୁ ସ୍ୱାଧୀନତା ଦିଆଯାଉ ନାହିଁ। ତେଣୁ ଭାରତରେ ଲିଙ୍ଗଗତ ଅସମାନତା କାରଣ ପ୍ରକାରଭେଦ କ'ଣ ନା ଲିଙ୍ଗଗତ ଅସମାନତା ଏଇଭଳି ଭାବରେ ପୁରୁଷ କୈନ୍ଦ୍ରିକ ସମାଜ ଯେଉଁ ଅଛି, ସାମାଜିକ ଆମର ବ୍ୟବସ୍ଥା ଅଛି, ସେଇଟା ହେଉଛି କାରଣ। ଆଉ ମୁସଲିମ ସମ୍ପ୍ରଦାୟରେ ମଧ୍ୟ ନାରୀମାନଙ୍କୁ ଧର୍ମ ନାମରେ ପକ୍ଷପାତିତା ଶିକାର ହେବାକୁ ପଡ଼ୁଛି। ଦୁର୍ଭାଗ୍ୟର କଥା ହେଉଛି, ଆମ ସମାଜରେ ଥିବା ସାମାଜିକ ସାଂସ୍କୃତିକ ବ୍ୟବସ୍ଥା ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ଭାବେ ବିବେଚନା କରିବାକୁ ବାଧ୍ୟ କରୁଛି। ଆଉ ଦାରିଦ୍ରତା ଏବଂ ଶିକ୍ଷାର ଅଭାବ ଏବଂ ଲିଙ୍ଗଗତ ଅସମତାର ଏକ ପ୍ରମୁଖ କାରଣ। ଆଜି ବି ଆମର ମାନସିକତା ଏପରି ଯେ ଝିଅକୁ ଶିକ୍ଷା ଦେବା ଏକ ଅପବ୍ୟୟ ଭାବରେ ବିବେଚନା କରାଯାଏ। ତେଣୁ ଏଇଭଳି ଭାବରେ ପିଲାମାନେ, ଆମେ ପଢ଼ିଲୁ ପାଞ୍ଚଟି, ଆମେ ପଢ଼ିଲୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯେଉଗୁଡ଼ିକ କି ଗଣତନ୍ତ୍ରର ବାଧକ, ପ୍ରତିବନ୍ଧକ ନାଇଁ। ତେଣୁ ସମସ୍ତେ ଏଇ ଚ୍ୟାନେଲ ସହିତ ଯୋଡ଼ି ରୁହ। ଆମେମାନେ ଏଇଭଳି ଭାବରେ ଚାପ୍ଟର ୱାଇଜ୍ ପଢ଼ିବା, ବ୍ୟୁରୋ ବହିରୁ ପଢ଼ିବା, ସବୁ ପ୍ରଶ୍ନର ଉତ୍ତର ଆମେ କରିପାରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.